Anita say Bini, "What are you doing this afternoon?" Anita ପଚାରୁଛି ବିନିକୁ ଯେ "What are you doing this afternoon?" ତୁମେ ଆଜି ଉପରବେଳା କ'ଣ କରିବ ନା ନାହିଁ? Would you like to go shopping with me? ତୁମେ ଚାହୁଁଛ କି ମୋ ସହିତ ସପିଂ ଯିବା ପାଇଁ ନା ନାହିଁ? ବିନିତା ତାପରେ କହୁଛି, "Oh sorry, I can not." ମୁଁ ଯାଇପାରିବି ନାହିଁ। I am going to finish my homework before the evening. ମୋତେ ଇଭିନିଂ ସୁଦ୍ଧା କ'ଣ ଫିନିଶ୍ କରିବାର ଅଛି? ମୋର ହୋମୱାର୍କ ଫିନିଶ୍ କରିବାର ଅଛି। My uncle and aunt are coming to our house. ମୋର କ'ଣ ଅଙ୍କଲ୍ ଆଉ ଆଣ୍ଟ କ'ଣ ଆଜି ଆସିବେ, ସେଇଥିପାଇଁ ମୋତେ ଫିନିଶ୍ କରିବାର ଅଛି ମୋର ହୋମୱାର୍କ। ବୁଝିହେଉଛି ନା ନାହିଁ? ଅନିତା କହୁଛି, "You will help your mother, won't you?" ତାହେଲେ ତୁମେ ତୁମ ମାଆକୁ ସାହାଯ୍ୟ କରିବ ନା ନାହିଁ? ତାପରେ ବିନିତା କହୁଛି, "ଅଫକୋର୍ସ" ନା ନାହିଁ? ହଁ। "Moreover, my uncle's little sons love me." ତାପରେ ଆଉ କ'ଣ ଯେ ମୋର ଅଙ୍କଲଙ୍କ ସନ୍ ମୋତେ ବହୁତ ଭଲ ପାଏ ନା ନାହିଁ? We are going to playing together. ସେମାନେ ଆସିଲେ ଯେଉଁ ତାଙ୍କର ଅଙ୍କଲଙ୍କ ସନ୍ ସହିତ ସେମାନେ କ'ଣ କରିବେ? ଖେଳିବେ ନା ନାହିଁ? ତାପରେ ଅନିତା କହୁଛି, "That will be great." ତାହେଲେ ସେଇଟା ଭଲ। "Bye, have a nice time." ହେଲା। ତାପରେ ସେ ଅନିତା ବିନିତାକୁ ବାଏ କରୁଛି। ତାପରେ କନଭରସେସନ୍ ସରୁଛି ନା ନାହିଁ? ଏଇଟା ସବୁ କ୍ଷେତ୍ରରେ ଦେଖେ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଲାଗିଛି ନା ନାହିଁ? କିନ୍ତୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଲାଗିଲେ ବି ଏଇଟା କ'ଣ ହେଉଛି ନା ଫ୍ୟୁଚର୍ ଆକ୍ସନ୍କୁ ବୁଝାଉଛି। ଫ୍ୟୁଚର୍ ଆକ୍ସନ୍କୁ ବୁଝାଉନି? ଦେଖେ, ଅନିତା ପଚାରୁଛି ବିନିତାକୁ, "What are you doing this afternoon?" Present ପ୍ରୋଗ୍ରେସିଭ୍ର form ଲାଗିଛି ନା ନାହିଁ? କିନ୍ତୁ ଏଇଟା କ'ଣ ଆକ୍ସନ୍କୁ ବୁଝାଉଛି? ଫ୍ୟୁଚର୍ ଆକ୍ସନ୍କୁ ବୁଝାଉଛି ଯେ ତୁମେ ଆଜି ଉପରବେଳା କ'ଣ କରିବ ନା ନାହିଁ? ସେମିତି, "Would you like to go shopping with me?" ନା ନାହିଁ? ତାପରେ "Oh sorry, I can not, I am going to." ଦେଖ, ଏଇଟା ବି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଲାଗିଛି, କିନ୍ତୁ ସେ କ'ଣ କହୁଛି? "I am going to finish my homework." ମୁଁ ମୋର ହୋମୱାର୍କକୁ ଫିନିଶ୍ କରିବି। ଫ୍ୟୁଚର୍ ଲାଗିଲା, କିନ୍ତୁ କେଉଁ ଟେନ୍ସ ଲାଗିଛି? ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। କ'ଣ ଲାଗିଛି? Present progressive. My uncle and aunt are coming to our house. କେଉଁ ଟେନ୍ସ ଲାଗି? ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଲାଗିଛି, କିନ୍ତୁ କ'ଣ ବୁଝାଉଛି? ଫ୍ୟୁଚର୍ ଆକ୍ସନ୍କୁ ବୁଝାଉଛି ନା ଆସିବେ, ତାଙ୍କ ଅଙ୍କଲ ଆଣ୍ଟ କ'ଣ ଆସିବେ। ତେଣୁ ଆମେ କ'ଣ ୟୁଜ୍ କରୁଛେ? ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ନା ନାହିଁ? You will help your mother. ଏଇଟା କ'ଣ ଲାଗିଲା? ସିମ୍ପଲ୍ ବା ଏଇଟା ଫ୍ୟୁଚର୍ ଲାଗିଲା ନା ନାହିଁ? ତୁମେ ତୁମ ମାଆକୁ ସାହାଯ୍ୟ କରିବ, ଫ୍ୟୁଚର୍। ତାପରେ "Of course, my uncle little sons love me. We are going to play together." ଆମେ ଖେଳିବୁ ଲାଗିଛି। ପୁଣି ସେଇ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ଫ୍ୟୁଚର୍ ଆକ୍ସନ୍କୁ ବୁଝାଉଛି ନା ନାହିଁ? That will be great, nice time ହେଲା। ତାପରେ ନେକ୍ସଟ, ତାହେଲେ ଏଇଟା କେଉଁ tense? What tense are there? Present progressive tense use ହେଇଛି ନା ନାହିଁ? ଆଉ ଗୋଟେ କ୍ଷେତ୍ରରେ ସିମ୍ପଲି ଫ୍ୟୁଚର୍ ଲାଗିଛି। What time do they refer? କେଉଁ ଟାଇମ୍କୁ ଦେଖାଉଛି? ଫ୍ୟୁଚର୍ ଟାଇମ୍କୁ ବୁଝାଉଛି। କେଉଁ ଟାଇମ୍କୁ ବୁଝାଉଛି? ଫ୍ୟୁଚର୍ ଟାଇମ୍କୁ ବୁଝାଉଛି। କିନ୍ତୁ କେଉଁ ଟେନ୍ସ ଲାଗିଛି? କେଉଁ ଟେନ୍ସ ଲାଗିଛି? ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଲାଗିଛି। We use the following tense form of a verb in order to express our future time. ଆମେ ଆମ ଟେନ୍ସକୁ ଏଇ ଭର୍ବରେ ବା we use following tense form of verb, ଭର୍ବର ଏଇ ଟେନ୍ସକୁ ୟୁଜ୍ କରୁ ଆମେ କ'ଣ ଫ୍ୟୁଚର୍ ଟାଇମ୍କୁ ବୁଝେଇବା ପାଇଁ ନା ନାଇଁ? With the help of modals. କାହା ହେଲ୍ପରେ? ମୋଡାଲ୍ ହେଲ୍ପରେ। ଏଇଟା ଗୋଟେ ଏକ୍ଜାମ୍ପଲ୍ ଅଛି ବି ମୋଡାଲ୍। ଦେଖେ, ୱିଲ୍ଟା ଗୋଟେ ମୋଡାଲ୍ ନା ନାହିଁ? ଏଇ ମୋଡାଲ୍ ହେଲ୍ପଟାରେ ଆମେ କ'ଣ ବୁଝାଇଲେ? ଫ୍ୟୁଚର୍କୁ ବୁଝାଉଛି ନା ନାହିଁ? You will help your mother ନା ନାଇଁ? ତୁମେ ତୁମ ମାଆକୁ ସାହାଯ୍ୟ କରିବ, ଫ୍ୟୁଚର୍ ଦେଖାଉଛି, କିନ୍ତୁ କାହାର ସାହାଯ୍ୟ ନେଇଛେ? ମୋଡାଲର ସାହାଯ୍ୟ ନେଇଛେ। କାହାର ସାହାଯ୍ୟ ନେଇଛେ ନା ନାଇଁ? ଏଇଟା ବି ସେମିତି ଏକ୍ଜାମ୍ପଲ୍ ହେଲା, "Wait a minute, I will come with you." ନା ନାଇଁ? ମୋତେ ଅପେକ୍ଷା କର, ମୁଁ ତୁମ ସହିତ ଆସିବି। ତାହେଲେ ଆସିବି ଏଇଟା କ'ଣ? Future action. ତାହେଲେ କାହାର ୟୁଜ୍ କଲେ? ମୋଡାଲ ୟୁଜ୍ କଲେ ନା ନାହିଁ? With help of modal for a future action, unplanned action. ମାନେ କୌଣସି ପ୍ଲାନ୍ କରିନ, ଡାଇରେକ୍ଟ କହୁଛ ମୁଁ ଯିବି। ପ୍ଲାନ୍ କରିଥିଲା ଆଗରୁ କି? ସିଏ ଆସିଲା, ତୁମକୁ ପଚାରିଲା, ତୁମେ କହିଲ ମୁଁ ଯିବି। ତାହେଲେ କୌଣସି ଅନପ୍ଲାନ୍ ଆକ୍ସନ୍ ହେଇଥିବ। ସେଇ କ୍ଷେତ୍ରରେ ସିମ୍ପଲ୍ ଫ୍ୟୁଚର୍କୁ ଆମେ ରିପ୍ରେଜେଣ୍ଟ କରିବା ପାଇଁ ମୋଡାଲର ହେଲ୍ପ ନେଉଛେ। କାହାର ନେଉଛେ? ମୋଡାଲର ହେଲ୍ପ ନେଉଛେ। ବୁଝିହେଲା? ତାପରେ 2 ନମ୍ବରରେ କ'ଣ ଦେଇଛି? ବି ଗୋଇଂ ଟୁ ବି। ଯେଉଁଟା ବି କହିଲେ କ'ଣ? Is, ଆମେ ନା ନାଇଁ? ଆର୍, ୟାର ହେଲ୍ପ ନେଉଛେ। ବି ଗୋଇଂ, ଭର୍ବର ING form ନା ନାହିଁ? ବି ଗୋଇଂ ବା ନା ବି ତାପରେ ପ୍ଲସ୍ ଗୋଇଂ ଟୁ, ତାପରେ verb for future fulfilment Present cause of indications. Example ଦେଖ, with present intention or decision. ଆମ ପ୍ରେଜେଣ୍ଟ ଇଣ୍ଟେନସନ୍ ଥିବ ଫ୍ୟୁଚର୍ ଆକ୍ସନ୍କୁ। There are dark cloud in the sky. ତାହେଲେ ଆକାଶରେ କ'ଣ ଦେଖାଯାଉଛି? କଳା ବାଦଲ ଦେଖାଯାଉଛି। It is going to rain, ନା ନାହିଁ? କ'ଣ ହେବାକୁ ଯାଉଛି? ବର୍ଷା ହେବାକୁ ଯାଉଛି। ମାନେ ପ୍ରେଜେଣ୍ଟ ଇଣ୍ଟେନସନ୍ରୁ ଦେଖି ଯାଉଛେ ବା ପ୍ରେଜେଣ୍ଟରୁ ଆମେ ଦେଖୁଛେ ବାଦଲ ଯେ କଳା ହେଇଛି, ତାହେଲେ ସେ କ'ଣ ହେବ? ଫ୍ୟୁଚରରେ କିଛି ସମୟ ପରେ ବର୍ଷା ହେବ, ନା ନାହିଁ? ତାହେଲେ ପ୍ରେଜେଣ୍ଟ ଇଣ୍ଟେନସନ୍ ବା ପ୍ରେଜେଣ୍ଟକୁ ଦେଖିକରି ଆମେ କ'ଣ କହୁଛେ? ଫ୍ୟୁଚରକୁ କହୁଛେ, ନା ନାହିଁ? ବା ପ୍ରେଜେଣ୍ଟ ଇଣ୍ଡିକେସନ୍ ଦେଉଛେ, ଇଣ୍ଡିକେଟ୍ କରୁଛେ, ନା ନାହିଁ? ବା ପ୍ରେଜେଣ୍ଟ କୌଣସି କାରଣ ଯୋଗୁଁ ଆମେ ଫ୍ୟୁଚରକୁ ଇଣ୍ଡିକେଟ୍ କରିବା ବା ଫ୍ୟୁଚରକୁ ଫୁଲଫିଲମେଣ୍ଟ କରିବା, ସେଇ କ୍ଷେତ୍ରରେ ଏଇ ଫର୍ମ ୟୁଜ୍ ହେବ, be plus going to plus verb। ଏଠି ଦେଖ ଲାଗିଛି, ବିରେ କିଏ ଲାଗିଛି? Is, going to, ତାପରେ ଭର୍ବ ରେନ୍। ବୁଝିହେଲା ନା ନାହିଁ? ତାପରେ next, we are going to Puri, going to leave Puri tomorrow morning. ଏଇ କ୍ଷେତ୍ରରେ ସେମିତି ଆମେମାନେ କ'ଣ ଯିବୁ? ପ୍ରେଜେଣ୍ଟ ଇଣ୍ଟେନସନ୍ ମାନେ ପ୍ରେଜେଣ୍ଟରେ ଡିସିସନ୍ ହେଉଛି, ବର୍ତ୍ତମାନ ଡିସିସନ୍ ହେଉଛି ଯେ ଆମେ କାଲି କ'ଣ ଯିବୁ? ପୁରୀ ଯିବୁ। ତାହେଲେ ଏଇଟା ଭର୍ବ ଲାଗିଛି is, ଆର୍, ନା ନାହିଁ? Be plus going to plus verb ଲାଗିଛି ନା ନାହିଁ? ତାହେଲେ be plus going to plus verb ଲାଗିଲେ ଆମେ ଫ୍ୟୁଚରଟାକୁ ଏମିତି ଉପାୟରେ ରିପ୍ରେଜେଣ୍ଟ କରିପାରିବା। ୟାର ଫର୍ମାଟ୍ ନେଇକରି ଆମେ ଫ୍ୟୁଚରଟାକୁ ଲେଖିପାରିବା। ବୁଝିହେଲା? କେଉଁ ଫର୍ମାଟ୍ରେ? ଯେତେବେଳେ କୌଣସି ପ୍ରେଜେଣ୍ଟ ଇଣ୍ଡିକେସନ୍ ହେଉଥିବ କିମ୍ବା ପ୍ରେଜେଣ୍ଟ ଇଣ୍ଟେନସନ୍ ଥିବ, କୌଣସି ପ୍ରେଜେଣ୍ଟ ଡିସିସନ୍ ଥିବ, ସେଇ କ୍ଷେତ୍ରରେ ଆମେ ଏଇ ଫର୍ମାଟ୍ ୟୁଜ୍ କରିବା, be plus going to plus verb। ବୁଝିହେଲା? ନେକ୍ସଟ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। କେତେବେଳେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ୟୁଜ୍ ହେବ? For a planned action or arrange program. କୌଣସି ଗୋଟେ ଆକ୍ସନ୍ କରିବାକୁ ପ୍ଲାନ୍ କରାହେଇଛି ଅଲରେଡ଼ି ଯେ ଏଇ ଦିନ ଏଇଟା ହେବ, ଆରେଞ୍ଜ ପ୍ରୋଗ୍ରାମ୍ କରାହେଇଛି ବା ଫ୍ୟୁଚର୍ ଆକ୍ସନ୍କୁ କ'ଣ କରାହେଇଛି, ଯୋଜନା ଅଲରେଡ଼ି କରାସାରିଛି। ଆଜ୍ ଦ କ'ଣ ହେବ? The chief minister is meeting the governor tomorrow morning. ତାହେଲେ ଏଇଟା ପ୍ଲାନ୍ କରାହେଇଛି ଅଲରେଡ଼ି। କ'ଣ କରାହେଇଛି? ପ୍ଲାନ୍ କରାହେଇଛି। ସେତେବେଳେ କ'ଣ ୟୁଜ୍ ହେବ? ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ୟୁଜ୍ ହେବ। କ'ଣ ୟୁଜ୍ ହେବ? ଚିଫ୍ ମିନିଷ୍ଟର କ'ଣ ଗତ ମାନେ କାଲି କ'ଣ ମର୍ଣ୍ଣିଂରେ ଗଭର୍ଣ୍ଣରଙ୍କ ସହିତ ଭେଟିବେ, ନା ନାହିଁ? ସେତେବେଳେ ଆମେ କ'ଣ ୟୁଜ୍ କଲେ? ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ୟୁଜ୍ କରିବା। ଭର୍ବ is plus ଭର୍ବର ING form ହେଇଛି ନା ନାହିଁ? ତାପରେ ସିମ୍ପଲ୍ ପ୍ରେଜେଣ୍ଟ କେତେବେଳେ ୟୁଜ୍ କରିବା? ଫର୍ ଆନ୍ ଅଫିସିଆଲ ପ୍ରୋଗ୍ରାମ୍, କୌଣସି ଅଫିସିଆଲ ପ୍ରୋଗ୍ରାମ୍ ହେଇଥିବ, where future is seen as fact, ଫ୍ୟୁଚରକୁ କୌଣସି ଫ୍ୟାକ୍ଟ ଅନୁସାରେ ଥିବ, ଫ୍ୟାକ୍ଟ ତଥ୍ୟ ଅଲରେଡ଼ି ଆଜ୍ ଇନ୍ ଫ୍ୟାକ୍ଟ ଅନୁସାରେ। ଟୁମୋରୋଟା ଗୋଟେ ସଣ୍ଡେ, କାଲି ରବିବାର, ଏଇଟା ଗୋଟେ ଫ୍ୟାକ୍ଟ ତଥ୍ୟ, କିନ୍ତୁ କାଲି ରବିବାର ଠିକ୍ ନା ନାହିଁ? ତଥ୍ୟ, କିନ୍ତୁ ଏଇଟା କାଲି ହେବ ନା ନାହିଁ? ତଥ୍ୟ ଥିବ, ତାହେଲେ ସେଇ କ୍ଷେତ୍ରରେ ଆମେ କ'ଣ ୟୁଜ୍ କରିବା? Where future is seen as a ଫ୍ୟୁଚରଟା ଆମକୁ କ'ଣ ଫ୍ୟାକ୍ଟ ଆକାରରେ ଦେଖାଉଛି। ଫ୍ୟୁଚରଟା କାଲି ରବିବାର ବୋଲି ଫ୍ୟାକ୍ଟ ନା ନାହିଁ? ରବିବାରଟା ଗୋଟେ ତଥ୍ୟ, କିନ୍ତୁ ଏଇଟା କାଲି ଫ୍ୟୁଚର ନା ନାହିଁ? ସେଇ କ୍ଷେତ୍ରରେ ଆମେ କ'ଣ କରିବା? ସିମ୍ପଲ୍ ପ୍ରେଜେଣ୍ଟର ୟୁଜ୍ କରିବା। ଆଉ କେତେବେଳେ ନା ଅଫିସିଆଲ ପ୍ରୋଗ୍ରାମ୍, କାଲି ମ୍ୟାଚ୍ କେତେବେଳେ ଷ୍ଟାର୍ଟ ହେବ? 4:30ରେ। ଅଲରେଡ଼ି ଅଫିସ୍ ପ୍ରୋଗ୍ରାମ୍ ବା ଅଫିସିଆଲି ଡିକ୍ଲେୟାର କରାଯାଇଛି ଯେ କାଲି ମ୍ୟାଚ୍ ଏତିକିରେ ହେବ। ସେଇ କ୍ଷେତ୍ରରେ ଆମେ କାହାର ୟୁଜ୍ କରିବା? ସିମ୍ପଲ୍ ପ୍ରେଜେଣ୍ଟରେ ୟୁଜ୍ କରିବା। Match third person singular number, ଭର୍ବରେ କ'ଣ ଲାଗିଛି? ଏସ୍ ଲାଗିଛି ନା ନାହିଁ? ବୁଝିହେଲା? ତାପରେ others like to, about, will be, ଭର୍ବର ING, will have even, it is are something imminent, for an action to progressive in future, ଏଇଗୁଡ଼ାକ ସବୁ ୟୁଜ୍ କରିବା ଆଉ ନା ନାହିଁ? For future action to completed in the future respectively. ଫ୍ୟୁଚରକୁ complete କରିବା ପାଇଁ ଆମେ ୟାର ଫର୍ମାଟ୍ ନେଇପାରିବା। You studied example this type of previous class. ସରିଲା ନା ନାହିଁ?